ନମସ୍କାର, ମୁଁ ଆପଣ ସମସ୍ତଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଅଜିତ ରଞ୍ଜନ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଆଜି ମଧ୍ୟ ଆଉ ଦୁଇଟି ରାଶି ବିଷୟରେ ଜାଣିବା, ଧନତେରସରେ କେମିତି ସମୟ ରହିଛି, କ'ଣ ଧାତୁ ସେମାନେ କିଣିବା ଦରକାର, ତୁଳା ଏବଂ ବିଛା ରାଶି ଯେଉଁ ବ୍ୟକ୍ତିମାନଙ୍କର ରହିଛି ସେମାନଙ୍କ ପାଇଁ କ'ଣ କହିବେ?
ତୁଳା ରାଶି ଏବଂ ବିଛା ରାଶି ଉଭୟ ଦୁଇଟି ରାଶି ପାଇଁ ଆମେ ପରାମର୍ଶ ଦେବା ତ ନିଶ୍ଚିତ ଭାବେ ତୁଳା ରାଶିର ବ୍ୟକ୍ତିବିଶେଷ ମାନ ପାଇଁ କହିବା, ତାଙ୍କ ରାଶିଆଧିପତି ଶୁକ୍ର। ସାଧାରଣତଃ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ବହୁତ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ବା ବିଳାସ ବ୍ୟସନରେ ପ୍ରିୟ ବେଶୀ ଥାଆନ୍ତି ସେମାନେ ଜୀବନଶୈଳୀ ବିତାଇବା ପାଇଁକି। ଏବଂ ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମୁଁ କହି ରଖିବି, ତାଙ୍କ ପାଇଁ ସୁବର୍ଣ୍ଣ ଧାତୁ ତାଙ୍କର ବହୁତ ପ୍ରିୟ ହୋଇଥାଏ। ସକ୍ଷମ ଅଛି କି ନ ଅଛି ତା ବି ମୁଁ କହିବିନି, କିନ୍ତୁ ପ୍ରିୟ ଆପଣଙ୍କ ସୁବର୍ଣ୍ଣ ଧାତୁ ହୋଇଥାଏ। ଏବଂ ଆପଣଙ୍କ ପାଇଁ ସୁବର୍ଣ୍ଣ ଧାତୁ ବା ସୁନା ମଧ୍ୟ ବି ବିଶେଷ ଉପକାରୀ ହୋଇଥାଏ, ଲାଭପ୍ରଦ ହୋଇଥାଏ। ତତ୍ସହିତ ରୂପା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଯଦି ଆପଣ ସକ୍ଷମ ଅଛନ୍ତି, କିଣିବାର ଆପଣ ସମ୍ବଳ ଅଛି, ସୁନାର ଧାତୁ କିମ୍ବା ରୂପାର ଧାତୁ କ୍ରୟ କରିପାରିବେ ସେଇଦିନ ଧନତେରସ ଦିନ ବା 29 ଅକ୍ଟୋବର 2024 ମସିହା ମଙ୍ଗଳବାର ବା ବୁଧବାର ଦିନ ଯେଉଁ ଦୁଇଟି ଦିନ ପଡ଼ୁଛି ଆଗାମୀ ସମୟରେ କିଣିପାରିବେ। କିନ୍ତୁ ତୁଳା ରାଶି ପାଇଁ ବର୍ତ୍ତମାନ ସମୟରେ ଅଷ୍ଟମସ୍ଥ ବୃହସ୍ପତି ଯେହେତୁ ଭୋଗ ହେଉଛି, ରାଶି ଅନୁସାରେ ବା ଗ୍ରହ ସ୍ଥିତି ଅନୁସାରେ ବିଶେଷ କରି ଆପଣ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବ। ଯଦି ଆପଣଙ୍କ ମନରେ ରୋଗକୁ ନେଇ ଚିନ୍ତା ଅଛି, କୌଣସି ପର୍ଟିକୁଲାର ରୋଗରେ ପୀଡ଼ିତ ଅଛନ୍ତି, ଚିନ୍ତା କରୁଥିଲେ ସଠିକ୍ ପରାମର୍ଶ ପାଇପାରୁନି, ତ ନିଶ୍ଚିତ ଭାବରେ ଭଗବାନ ଧନ୍ୱନ୍ତରୀଙ୍କୁ ସ୍ମରଣ କରନ୍ତୁ ଏବଂ ଯେଉଁ ଔଷଧ ଖାଉଛନ୍ତି ସେ ଔଷଧକୁ ନେଇକି ମୁଣ୍ଡରେ ଲଗାନ୍ତୁ, ଧନ୍ୱନ୍ତରୀଙ୍କୁ ସ୍ମରଣ କରି ଏବଂ ଖାଆନ୍ତୁ। ଦେଖିବେ ଆପଣଙ୍କ ଶରୀର ସୁସ୍ଥତା ଗତି କରିବ। ଏବଂ ସେଇଦିନ ପାରିବେ ମଧ୍ୟ ବି ନିଜ ବେଡ଼ରୁମ୍ରେ କିଛି ଅଦରକାରୀ, ଯେଉଁ ମୁଁ ପୂର୍ବରୁ ମଧ୍ୟ ସମସ୍ତେ କହି ରଖୁଛି ଏବଂ ଏବେ ବି ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ କହି ରଖିବି, ଯଦି ନିଜ ବେଡ଼ରୁମ୍ରେ ବା ଘରେ ଅଦରକାରୀ ମେଡ଼ିସିନ ରହିଛି, ଏକ୍ସପାୟାରୀ ମେଡ଼ିସିନ ରହିଛି ବା ଯେଉଁ ମେଡ଼ିସିନ ଆପଣ ବହୁତ ଦିନ ଖୋଲିକି ରଖିଦେଇଛନ୍ତି ଆଉ ଖାଉନାହାନ୍ତି, ସେ ମେଡ଼ିସିନ ତୁରନ୍ତ ଆପଣ ହଟାନ୍ତୁ ଆପଣ ବେଡ଼ରୁମ୍ ଆଉ ଘରୁ ହଉ। ଏଇ ଧନତେରସ ପୂର୍ବରୁ ଦେଖିବେ ଆପଣଙ୍କ ପାଇଁ, ଆପଣ ପରିବାର ପାଇଁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣ ବହୁତ ପରିବର୍ତ୍ତନ କରିବ। ମୁଁ ଏତ ସହିତ କହିବି, ତୁଳାରାଶି ବ୍ୟକ୍ତି ବିଶେଷ ଯେଉଁମାନେ ସୁନା ରୂପା କିଣିବାରେ ସକ୍ଷମ ନାହାନ୍ତି, ସେମାନେ ସିଲଭର ବା ଯଦି କହିବା ଷ୍ଟିଲ୍ର କିଛି ବାସନକୁସନ, ନିତ୍ୟ ବ୍ୟବହୃତ ଦ୍ରବ୍ୟ ହୋଇଥାଉ, ଆପଣ ଥାଳି ଗିନା ହେଉ, ଏସବୁ ଟାଇପ୍ର ଜିନିଷ କିଛି ଘରକୁ କ୍ରୟ କରିକି ଆଣନ୍ତୁ। ଦେଖିବେ ଆପଣ ପାଇଁ ଆଗାମୀ ସମୟରେ ସୁଖଦାୟକ ରହିବ। ତା ସହିତ ମଧ୍ୟ କହି ରଖିବି, ତୁଳାରାଶି ପକ୍ଷରେ ବ୍ୟକ୍ତିବିଶେଷ ମହିଳାମାନେ ସବୁଜ ରଙ୍ଗ କିମ୍ବା ଲାଲ ରଙ୍ଗର କିଛି ବସ୍ତ୍ର ସେଇଦିନ କିଣି ଆଣି ପିନ୍ଧନ୍ତୁ କିମ୍ବା ପିଲାମାନଙ୍କୁ ଦିଅନ୍ତୁ। ଦେଖିବେ ଆପଣ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ତ ନିଶ୍ଚିତ ଭାବରେ ଇଏ ଥିଲା ତୁଳାରାଶି ବ୍ୟକ୍ତିବିଶେଷ ମାନ ପାଇଁ ଆଗାମୀ ଧନତେରସ ବହୁତ ସୁଖ ସମୟ ନେଇ ଆପଣମାନଙ୍କ ପାଇଁ ଆସୁଛି। ଏବେ ଜାଣିବା ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଧନତେରସଟି ମଧ୍ୟ ବି ମଙ୍ଗଳବାର ପଡ଼ୁଛି। ତ ବିଶେଷ ଭାବରେ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଏ ଦିନଠୁ ବିଶେଷ ଭାବରେ ବିଶେଷ ଲାଭଦାୟକ ହୋଇପାରିବ ଏବଂ ବିଶେଷ ଫାଇଦା ମଧ୍ୟ ଉଠାଇ ପାରିବେ। ମଙ୍ଗଳବାର ଦିନ ଆପଣ ପ୍ରିୟ ଧାତୁ, ଆପଣ ରାଶି ଅନୁସାରେ ଧାତୁ ଯଦି ଦେଖିବା, ଆପଣ ହେଉଛି ପିତ୍ତଳ ବା ତମ୍ବା ଧାତୁ, ଦୁଇଟି ଧାତୁରୁ ଗୋଟେ ଧାତୁ, ବିଶେଷ ତମ୍ବା ଧାତୁ ଯଦି କହିବା, ଘରକୁ କୌଣସି ତମ୍ବାର ମୁଦିଟି ହେଉ ବା ତମ୍ବାର ଧାତୁଟି ହେଉ ଘରକୁ କ୍ରୟ କରିକି ଆଣନ୍ତୁ ବା ତମ୍ବା ପଇସାଟେ ଘରକୁ କ୍ରୟ କରିକି ଆଣନ୍ତୁ। ଦେଖିବେ ଆପଣ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ସହିତ କହି ରଖିବି, ଯଦି ମନରେ ଚିନ୍ତା ଅଛି ବା ଭଗବାନଙ୍କ ପ୍ରତି ପ୍ରେମ ଅଛି, ଭାବ ଅଛି ବା ଭକ୍ତି ଅଛି ଆପଣଙ୍କର, ତ ନିଶ୍ଚିତ ଭାବେ ତମ୍ବାର କୌଣସି ଦ୍ରବ୍ୟ ଭଗବାନଙ୍କୁ ଶିବ ମନ୍ଦିର ହେଉ ବା ବିଷ୍ଣୁ ମନ୍ଦିର ହେଉ ଦାନ କରନ୍ତୁ। କୌଣସି ଛୋଟ ସେ ଥାଳି ହେଉ, ଗିନା ହେଉ କିମ୍ବା ଘଣ୍ଟି ହେଉ, ଯାହା ବି ହେଉନା କାହିଁକି, ଆପଣ ଦାନ ଦିଅନ୍ତୁ ସେଦିନ। ଦେଖିବେ ଆପଣଙ୍କ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ସୁଖଦାୟକ ରହିବ। ଏତତ୍ ସହିତ କହି ରଖିବି, ବିଛା ରାଶିର ଅଧିପତି ଗ୍ରହ ଯେହେତୁ ମଙ୍ଗଳ, ଲାଲ ରଙ୍ଗର ବସ୍ତ୍ର ନିଜେ କିଣି ଆଣି ଘରେ ପିନ୍ଧନ୍ତୁ ବା ପରିବାରକୁ ଦିଅନ୍ତୁ ଦେଖି ପିନ୍ଧିବା ପାଇଁ। ଦେଖିବେ ଆପଣ ପାଇଁ ଅନେକ ଶୁଭଦାୟକ ଫଳ ପ୍ରାପ୍ତ କରିବ ଏବଂ ଆଗାମୀ ଧନତେରସ ପରେ ଆପଣ ବହୁତ ପରିବର୍ତ୍ତନ ଭାଗ୍ୟରେ ଘଟିବ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣଙ୍କର ଏତେ ସୁନ୍ଦର କଥା ପାଇଁ। ତେବେ ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଦେଖାହବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।